ଏ ଉପରକୁ ପଳେଇବ, କେହି କିଛି ଜାଣିବେନି। ବୁଝିପାରୁଥିବ ତ ଆଉ କ'ଣ? ନା ବୁଝିବା ଲୋକ ସେ ବୁଝିଯିବ। ଆଉ ଏ ଯୋଉ ଜଙ୍ଗଲ, ଯାହା ବି ହଉ, ଦେଖ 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 ଦେଖ, ଟୋଟାଲ ତ ଓୟ ଫୋୟ ସବୁ କାଟିକି ଗଦେଇ ଦବ ଏଇଠି। ଆଉ ଖାଲି ଚଟିଆ ଖଣ୍ଡେ ନେଇକି ଉପରକୁ ଚଢ଼ିଯିବ, ବେଶୀ କିଛି ଦରକାର ନାହିଁ। ଆଉ ଆମେ ତ ଅଣ୍ଡିରା ଗ୍ରୁପ, ଆଉ ଆମର ନା ମାଇ ନାହିଁ ନା ଆଇ ନାହିଁ, ଆମର କିଛି ନାହିଁ। ପାଖାପାଖି କେଉଁଠି ପିଲା ଗୁଡ଼ା ଗାଧଉଥିଲେ, ବୁଡ଼ିକି ମରିଗଲେ। ତ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଏଭଳିଆ ଅଜଣା ଜାଗାରେ ଯିଏ ପହଁରା ନ ଶିଖିଛ କି ଯିଏ ପହଁରା ଶିଖିଛ ବି, ବାହାଦୁରୀ ଦେଖେଇ ଜମା ପଶିବନି। ଏ ଦେଖ, ଗୋଟେ ବହୁତ ମାନେ ଦୁଃଖଦ ଜିନିଷ ଦେଖାଉଛି। ଏଠି ଯେଉଁ ପିଲାମାନେ ଡେଥ୍ କରି ଯାଇଥିଲେ ପାଣିରେ ବୁଡ଼ିକି, ତାଙ୍କର ଚପଲ ଏଠି, ଚଡ଼ି, ଗଞ୍ଜି ସବୁ କିଛି ଏଠି ପଡ଼ିଛି। ଦେଖ, ଏଠି ତାଙ୍କ ଚଡ଼ି, ଗଞ୍ଜି, ଚପଲ ସବୁ କିଛି ପଡ଼ିଛି।
ଆମେ ନ
ଆଉ ଜୟ ଶ୍ରୀରାମ, welcome back to another video. As usual ଆମ ଟିମ୍ ବାହାରିଗଲା ପୁଣି ଗୋଟେ ବହୁତ ବଢ଼ିଆ ଲୋକେସନକୁ ଭିଜିଟ୍ କରିବା ପାଇଁ। ବାକି ଥମ୍ବନେଲ୍ ଟାଇଟେଲ୍ ଦେଖି ସମସ୍ତେ ଜାଣିଥିବ ଲୋକେସନଟା କ'ଣ। ଆଗକୁ ଆଗକୁ ଦେଖ, ବହୁତ ଭଲ ଭଲ ଭ୍ୟୁ ସେ ଜାଗାରେ ଅଛି, ଭ୍ୟୁ ପଏଣ୍ଟ ଗୁଡ଼ା। ତ ସେଠିକି ଯାଇକି ଏକ୍ସପ୍ଲୋର କରିବା, ଦେଖିବା କେମିତି ଲାଗୁଛି। ବାସ୍, ସେଇ ଜୋସ୍ର ସହ ଆମେ ମାଡ଼ି ଚାଲିଲୁ। ଆଉ ଯଦି ଏ ଜାଗାକୁ କିଏ ଆସିନ, ଭିଡ଼ିଓ ଦେଖ, ଯଦି ଭଲ ଲାଗିଲା ଜାଗା ଆସି ଭିଜିଟ୍ କରିକି ଯିବ।
ପ୍ରେମରେ ଭିଜୁଛି ମୁଁ ସଞ୍ଜ କି ସକାଳେ, ମିଠା ମିଠା ପ୍ରେମ ବୀଣା।
ଭାଇ, ଭ୍ୟୁ ଦେଖ, ଏପଟେ କୋଉ ଭଳିଆ ଗଜବ ଭ୍ୟୁ ଆସୁଛି। ଯାହା ଦେଖିଥିଲୁ ଏକ୍ଜାକ୍ଟ ସେଇ ଟାଇପ୍ର ବହୁତ ଭଲ ଭଲ ଭ୍ୟୁ ପଏଣ୍ଟ। ଏପଟେ ଧାନ ବିଲ, ଆଗରେ ପାହାଡ଼। ଫାଇନାଲି ଆମେ ଏବେ ବଢ଼ିଆ ରୋଡ଼ ଛାଡ଼ିକି ପଛରେ ଦେଖିବ ତ ନାଲିଗୋଡ଼ି ରାସ୍ତା, ସେଇ ରାସ୍ତାରେ ଯିବୁ, କାରଣ ଏଇପଟେ ହିଁ ବାଟ ଦେଖାଉଛି। ଦେଖ, ଲେଖା ହେଇଛି ଡମଡମଣି ପୀଠ ସେ ଗ୍ରୀନ୍ କଲର୍ ବୋର୍ଡ଼ରେ। ବର୍ଷା ପୁରା ଭୟଙ୍କର ବର୍ଷା ଆସିଲାଣି। କେମିତି କ'ଣ ବର୍ଷା ହେଉଛି କ'ଣ, ସେ ଜାଗାରେ ପହଞ୍ଚିଲେ ଜଣାପଡ଼ିବ କେତେ ଭଲ ଲାଗୁଛି ସେ ଜାଗା, କେତେ ଭଲ ଭ୍ୟୁ ଆସୁଛି ସେଠି। ଏଠୁ ଆରମ୍ଭ ହେଇଗଲା ଅଫରୋଡ଼ିଂ ଟ୍ରାକ୍। ଯେତିକି ବି ଆଉ ବାଟ ରହିଲା, ପୁରା ପ୍ରପରଲି ପୁରା ଅଫରୋଡ଼ିଂ କରି ଯିବାକୁ ପଡ଼ିବ। ବାକି ଏମିତିଆ ରାସ୍ତାରେ ବି ଗାଡ଼ି ଚଲେଇବାକୁ ବେଳେବେଳେ ବହୁତ ଭଲ ଲାଗେ। ଏପଟେ ଦେଖ କୋଉ ଭଳିଆ ଭ୍ୟୁ ସବୁ। ଏଠି ଭୋଜି ଫୋଜି ଚାହିଁଲେ କରିପାରିବ, କିନ୍ତୁ ପାଣି ଫାଣି ମେ ବି ଆଣିକି ଆସିବାକୁ ପଡ଼ିବ। ଭଲ ହେଇଛି, ଭୋଜି ଫୋଜି କରିବାକୁ ଜାଗାଟା ଭଲ ହେଇଛି। ରିଜର୍ଭ ଜଙ୍ଗଲ ମଧ୍ୟରେ ପିକନିକ୍ ନିଷେଧ। ତ ଏଠି ଆଉ ଭିତରକୁ ତମେ ଯାଇ ପିକନିକ୍ କରିପାରିବନି। ଯଦି କରିବ, ଏ ସାଇଡ଼୍ରେ କେଉଁଠି କରିପାରିବ, କିନ୍ତୁ ଭିତରକୁ ଜଙ୍ଗଲ ଭିତରେ କରିପାରିବ ନାହିଁ। ଭାଇ, ବାଘ ବାଘ ବାଘ, ଭାଇ ବାଘ! ଏତେ ଭୟଙ୍କର ରାସ୍ତା ଆସିଗଲା ଏଇଠୁ ଦେଖ। ଲିଟରାଲି ମାନେ ଏ ସମୟରେ ବି ପୁରା ଭୟଙ୍କର ଲାଗୁଛି। ଏକା ଆସିଲେ ଏ ସମୟରେ ବି ତମକୁ ଡର ଲାଗିବ, ବାକି ରାତି କଥା ଛାଡ଼ିଦିଅ। ଆସିବା ଗୋଟେ ଦିନ ରାତିରେ ଆସିବା, ନାଇଟ୍ ଟୁର୍ ଗୋଟେ ମାରିବା ଏ ଜାଗାର। ରାତିରେ କେମିତି ଫିଲ୍ ଆସୁଛି ଏଠି ଆସି ଦେଖିକି ଯିବା। ଦେଖିପାରୁଛ ଭାଇ, କେତେ ଭୟଙ୍କର, କେତେ ଘଞ୍ଚ ଜଙ୍ଗଲ, ପୁରା ପ୍ରପର ଜଙ୍ଗଲ ଏଇଟା। ଜଙ୍ଗଲ ଭିତରେ ନାଲିଗୋଡ଼ି ମୋରମ ପଡ଼ିକି ରାସ୍ତା। ଦେଖ, ଦି ପଟ ଯାକ ପୁରା ଘଞ୍ଚ ଜଙ୍ଗଲ। ଏଠି ପୁରା ହଣ୍ଟେଡ ପ୍ଲେସ୍, ବହୁତ ହଣ୍ଟେଡ ପ୍ଲେସ୍। ଏଇ ଟାଇମ୍ ଏବେ 4ଟା ବାଜିଛି, 4ଟା ବି ବାଜିନି, ଆଉ 5 ମିନିଟ୍ ବାକି ଅଛି। ଦେଖିପାରୁଥିବ, ମାନେ ସଡନଲି ପୁରା ଅନ୍ଧାରିଆ ଅନ୍ଧାରିଆ ହେଇଗଲା। ଏଠି ଏତେ ଘଞ୍ଚ ଜଙ୍ଗଲ, ମାନେ ସନଲାଇଟ୍ ବି ତଳକୁ ପଡ଼ୁନି। ତମେ ଦେଖ, ଖାଲି ଉପରକୁ ଟିକେ ଦେଖ, ଦେଖ କେତେ ଘଞ୍ଚ ଜଙ୍ଗଲ। ଯୁଆଡ଼େ ଦେଖିବ ଖାଲି ଜଙ୍ଗଲ ହିଁ ଜଙ୍ଗଲ, ଜଙ୍ଗଲ ହିଁ ଜଙ୍ଗଲ। ଏଠି ତମକୁ ମାରିକି ଫୋପାଡ଼ି ଦେଇ ପଳେଇଲେ ବି ଏଠି ତମ ପତା ଫତା ପାଇବେନି। ନାଇଁ ରହୁନା?
କିଛି ଜାଣିପାରିବେନି।
ଦେଖିଲ?
ପୁରା ଡରାବନା ଜାଗାଟା ହେଇଛି।
ମାନେ ଭୟଙ୍କର ଜାଗା। ମାନେ ଏତିକି କହୁଛି, ସନ୍ଧ୍ୟା ପରେ ପୁରା ଫାଟିବ, ଅଲଗା ପ୍ରକାର ଫାଟିବ।
ରେକମେଣ୍ଡେଡ ଜମା ନୁହଁ, ଟୋଟାଲି ଆସିବେନି।
ସନ୍ଧ୍ୟା ପରେ ଆସିବେନି।
ଟୋଟାଲି ଆସିବେନି।
କାହିଁକିନା ଏଠି ବନ୍ୟ ଜନ୍ତୁ କିଛି ବି ହାବୁଡ଼ି ପାରନ୍ତି, ଭୂତ ପ୍ରେତ ଭାଇ କିଛି କହିହେବନି, ଏ ଯୋଉ ଭଳିଆ ଜଙ୍ଗଲ ହେଇଛି। ଦେଖ, ଏଠି ଉଇ ହୁଙ୍କାଟା କୋଉ ଟାଇପ୍ର ଉଇ ହୁଙ୍କା ଏଠି ଦେଖ। ବାକି ଏଇଠି ଆମେ ଟିକେ ଅଟକି ଯାଇଥିଲୁ ଫଟୋ ଫଟୋ ସୁଟ୍ କରିବାକୁ।
ଆରେ ଗୋଟେ ରିଲ୍ସ ଫିଲ୍ସ ଦେଖେ, କରିଦେଇ ଯା, ନାଚ ରିଲ୍ସ ଗୋଟେ।
ଯାହା ବି ହଉ, ଚାଲ ଯିବା, ଧୀରେ ଧୀରେ ଆମେ ଆଗକୁ ଯିବା। ଆଉ ଏଠୁ ପାଖାପାଖି 1 କିଲୋମିଟର ଭଳିଆ ରହିଲା। କେତେ ଘଞ୍ଚ ଜଙ୍ଗଲ ଏଇଠୁ ଦେଖ, ଏଇ ଯାଏ ପୁରା ଅନ୍ଧାର ନା, ଏଇଠୁ ଜଙ୍ଗଲ ଟିକେ ଫାଙ୍କା ହଉଛି। ସେ ଆଗରେ ଦେଖ କେତେ ଜୋର ଲାଇଟ୍। ଜଷ୍ଟ ଏଥିରୁ ଅନୁମାନ କର, 4ଟା ବାଜିଛି, କୋଉ ଭଳିଆ ଅନ୍ଧାର ଏ ଜଙ୍ଗଲ ଭିତରେ। ଏଇ ଟିକେ ଫାଙ୍କା ଅଛି ବୋଲି କେତେ ଜୋର ଲାଇଟ୍ ସଡନଲି ଚେଞ୍ଜ ହେଇଗଲା ଦେଖ। ପୁରା ପାହାଡ଼ କରରେ।
ଏ ପୁଣି ଜଙ୍ଗଲ।
ଟିକେ ବାଟ ଖାଲି ଥିଲା ଆମର ଫାଙ୍କା ଜାଗା, ଏଠୁ ପୁଣି ଷ୍ଟାର୍ଟ ହେଇଗଲା ଘଞ୍ଚ ଜଙ୍ଗଲ। ଦେଖ, ଲାଇଟ୍ କେତେ ଜୋର ସଡନଲି ଡିମ୍ ହେଇ ଚାଲିଯିବ ଦେଖ।
ଫଟୋ ଉଠେଇବାକୁ ନବା ଜାଗା ହେଇଛି ମ।
ଓ ଦେଖ ଭାଇ, ଦେଖ ଦେଖ ଦେଖ, କୋଉ ଭଳିଆ ଚେଞ୍ଜ ହେଲା ଲାଇଟ୍ ଦେଖ।
ଆଉ ଭାଇ, ଯେମିତି ଆପଣ ଦେଖୁଥିବେ ଜାଗା ମାନେ ପୁରା ଅଫରୋଡିଂ, ଆଉ ଦିନଟାରେ ଆସିବାକୁ ଭୟ ଲାଗୁଛି ଏ ଜାଗାରେ।
ଡମଡମାଣି ପୀଠ, ଫାଇନାଲି ଆମେ ପହଞ୍ଚିଗଲୁ।
ଏଇଠି ଆମେ ଦେଖନ୍ତୁ ଆପଣମାନଙ୍କ ପାଇଁ।
ଏଇଟା ଦେଖନ୍ତୁ ଭାଇ, ଡମଡମାଣି ପୀଠ।
ଡମଡମାଣି ପୀଠ। ଏଇଠି ଆଗରେ ବୋର୍ଡ ମରା ହେଇଛି ଡମଡମାଣି ପୀଠ। ତ ଆମେ କୁଆଡ଼େ?
ବାଁ ପଟକୁ ତ ରାସ୍ତା ଅଛି।
ଡାହାଣକୁ ଯିବା ବୋଧେ।
ଡାହାଣକୁ ବି ରାସ୍ତା ଅଛି। ଆମେ ଆସିକି ପହଞ୍ଚିଗଲୁ ଲୋକେସନ ଉପରେ। ପଛରେ ଲେଖା ହେଇଛି ମା ବନଦୁର୍ଗା ପୀଠସ୍ଥଳୀ, ଆଉ ଏଇଟା ହେଲା ମା ଡମଡମଣି ପୀଠ। ଏପଟ ସାଇଡ଼ଟା ହେଉଛି ମାଙ୍କର, ଏଇଟା ହେଉଛି ବନଦୁର୍ଗାଙ୍କର ମାଙ୍କ ମନ୍ଦିର। ଦେଖ ଭାଇ, କେଉଁ ଭଳିଆ ଭୟଙ୍କର ଲୋକେସନ୍। ମାନେ ଆମକୁ ଛାଡ଼ିଦେଲେ, ଆମ ଚାରିଜଣଙ୍କୁ ଛାଡ଼ିଦେଲେ ଏ ଜାଗାରେ ଲିଟରାଲି କେହି ବି ନାହାନ୍ତି। ନା କେଉଁ ପୂଜକ ଏଠି ଅଛନ୍ତି, ନା ଏଠି କୌଣସି ଟୁରିଷ୍ଟ ଅଛନ୍ତି, ନା ଲୋକାଲ ଲୋକ କେହି ବି ଏଠି ନାହାନ୍ତି। ୱାଓ, କେବେ ବି ଫିଲ୍ ବି ହଉନି ଆମକୁ ଯେ ଆମେ ଗୋଟେ କଟକ ଡିଷ୍ଟ୍ରିକ୍ଟର ଜାଗାରେ ଅଛୁ। ଏଇଟା କଟକ ଡିଷ୍ଟ୍ରିକ୍ଟ ଭଳିଆ ଫିଲ୍ ହଉନି ଆମକୁ। ଜଷ୍ଟ ଗୋଟେ ଫିଲ୍ ଆସୁଛି କୋରାପୁଟ, ମୟୂରଭଞ୍ଜ ସେପଟ ସାଇଡ଼୍ ଏରିଆ ଭଳିଆ ପୁରା ଫିଲ୍ ଆସୁଛି। ମାନେ ଏତେ ଜଙ୍ଗଲ ଭିତରେ ଏତେ ପୁରା ଏଇଟା ଗୋଟେ ବି ନ ହେଇଥାନ୍ତା, ଗୋଟେ ଫେମସ୍ ପ୍ଲେସ୍ଟା, କିନ୍ତୁ କେହି ନାହାନ୍ତି। ଗୋଟେ ହେଉଛି ଏଇଟା, ଏଇ ଜାଗାଟା ହେଉଛି ଯଜ୍ଞ କୁଣ୍ଡଟା, ମାନେ ଯଜ୍ଞ ଘର। ଏଇଠି ଯାହା ଯଜ୍ଞ ଏଠି ହେଉଥିବ, ଏଠି ହେଉଥିବ। ସେପଟେ ଗୋଟେ ଏଠି ମା ଡମଡମାଣି ଓ ବନଦୁର୍ଗା ପରିଚାଳନା କମିଟି, ମାନେ ତାଙ୍କର ଅଫିସ୍ ରୁମ୍ଟା। ବାକି ଏପଟେ ସବୁ କିଛି ଏଇଭଳିଆ ଏରିଆ ଅଛି। ମନ୍ଦିର ଏବେ ବାଉଁଶ ଟିକେ ବନ୍ଧା ହେଇଛି, କାମ ଫାମ ବୋଧେ ଚାଲିଛି କ'ଣ। ସେ ଦେଖ, ଗୋଟେ ବିରଳ ପ୍ରଜାତିର ମାଙ୍କଡ଼ ସେ ଉପରେ ବୁଲାବୁଲି କରୁଛି। ଆଗରୁ ତ କେହି ମାଙ୍କଡ଼ ଦେଖିନଥିବ, ଏଇଠି ଦେଖିଦିଅ। ଏଠି ମଣିଷ ନାହାନ୍ତି, କିନ୍ତୁ ଇଏ ଅଛି, ଜଗିଛି। ଲା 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 ଲା, ଏଇଟା କୁକୁରଟା ନା ବାଘୁଟା ଦେଖିଲୁ ଭାଇ? ଅଫରୋଡିଂ ଟ୍ରାକ୍। ଏଇ ଉପରଟା ହଉଛି ଡ୍ୟାମ୍, ଏଇଟା ହେଲା ଡ୍ୟାମ୍ଟା। ଫାଇନାଲି ଆମେ ଏବେ ପୁରା ପହଞ୍ଚି ଯାଉଛୁ। ଦେଖ ରାସ୍ତା କୋଉ ଭଳିଆ ବିଚିତ୍ର ଭୟଙ୍କର ରାସ୍ତା, ତା ଦେହରେ ଆମେ ଫାଇନାଲି ଆସିକି ପହଞ୍ଚିଗଲୁ ଡ୍ୟାମ୍ରେ। ପଛପଟଟା ହେଉଛି ଡ୍ୟାମ୍। ଏଠି ଗାଡ଼ି ପାର୍କ ହେଇଛି। ଏପଟକୁ ବାଟ ଅଛି କିଛି ବାଟ ଏପଟ, ତମେ ଚାହିଁଲେ ଡ୍ୟାମ୍ କରେ କରେ ଯାଇପାରିବ। ମେନ୍ ଡ୍ୟାମ୍ଟା ହେଉଛି ଏଇଟା ଗୋଟେ ବନ୍ଧଟା। ବାକି ଦେଖ, ଏ ଉପରକୁ ପଳେଇବ, କେହି କିଛି ଜାଣିବେନି। ବୁଝିପାରୁଥିବ ତ ଆଉ କ'ଣ ନା ବୁଝିବ? ବୁଝିବା ଲୋକ ସେ ବୁଝିଯିବ। ଆଉ ଏ ଯୋଉ ଜଙ୍ଗଲ ଯାହା ବି ହଉ, ଦେଖ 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 ଦେଖ, ଟୋଟାଲ ତ ଓୟ ଫୋୟ ସବୁ କାଟିକି ଗଦେଇ ଦବ ଏଇଠି। ଆଉ ଖାଲି ଚଟିଆ ଖଣ୍ଡେ ନେଇକି ଉପରକୁ ଚଢ଼ିଯିବ, ବେଶୀ କିଛି ଦରକାର ନାହିଁ ଆଉ। Just look at the view, man, ପୁରା ବୋବାଲ ଭ୍ୟୁ। ପଛପଟେ ଦେଖିପାରୁଥିବ, ସେଠି ଗୋଟେ ଗ୍ରୁପ୍ ଆସିଛନ୍ତି। ଆମେ ତ ଅଣ୍ଡିରା ଗ୍ରୁପ୍, ଆଉ ଆମର ନା ମାଇ ନାହିଁ ନା ଆଇ ନାହିଁ, ଆମର କିଛି ନାହିଁ। ଯାହା ବି ହଉ, ଦେଖ ଏପଟ ହେଲା ଡ୍ୟାମ୍। ଜଷ୍ଟ ଏମିତି ଯଦି ବୁଲିଯିବ, ଏପଟା ହେଉଛି ପୁରା କମ୍ପ୍ଲିଟଲି ଜଙ୍ଗଲ। ଏଠୁ ଅନେଇଲା ବେଳକୁ ଗୋଟେ ଅଲଗା ପ୍ରକାର ଫିଲ୍ ଆସୁଛି। ଏ ଚନ୍ଦୁ ଭାଇ, ତୋ ଜାଗାଟା କେମିତି ଲାଗୁଛି?
Just look like wow.
Looking like I ଏମିତି ଛାଡ଼ିଗଲୁ।
ସେ ଦି ତିନିଟା ଛାଡ଼ି ଯାଇଯିବ।
ଦେଖ କେତେ ଶାନଦାର ଭ୍ୟୁ। ଏଠି ଗୋଟେ ପଥର ପଛପଟ ଦେଖ, ପଛପଟୁ ଦୁଇଟା ପାହାଡ଼ ଜଏଣ୍ଟ ହେଇଛି। କେତେ ଭଲ ଲାଗୁଛି ଏ ଜାଗା। କିଏ କିଏ ଏଠିକି ଆସିଛ, କମେଣ୍ଟ କରି ଜଣାଅ। ଯିଏ ନ ଆସିଛ, ହାଇଲି ରେକମେଣ୍ଡେଡ଼ ଏଠିକି ଆସିବା ପାଇଁ। ଆରେ ଏଇଠି ପିଲା ବୁଡ଼ିକି ମରିଯାଇଥିଲେ ଜାଣିଛଟି, ଏଇ 2 ଦିନ ନା 3 ଦିନ ତଳେ। ଏଇ ପର୍ଟିକୁଲାର ଏଇ ଜାଗାରେ ପିଲା ଗାଧଉଥିଲେ।
କୁମ୍ଭୀର, କୁମ୍ଭୀର?
ନାଇଁ, ବୁଡ଼ିକି ମରିଗଲେ, ବହୁତ ଗହିରିଆ। ତ ଏଠିକି ଯିଏ ଆସୁଛ, ଏଠି ପୁରା ଗାଧେଇବା ପୁରା ରେଷ୍ଟ୍ରିକ୍ଟେଡ୍, ଗାଧେଇବା ମନା ଏ ଜାଗାରେ। ତ ଏଠି କେହି ଗାଧେଇବାକୁ ସାହସ କରିବେନି ଯିଏ ପହଁରା ନ ଶିଖିଥିବ। ଏଇ ଜାଗାରେ ପର୍ଟିକୁଲାର ବୁଡ଼ି ଯାଇଥିଲେ, ତ ତାଙ୍କୁ ରେସ୍କ୍ୟୁ କରାଯାଇଥିଲା ତାଙ୍କ ଡେଡ୍ ବଡି। ଦେଖିଥିବ ନ୍ୟୁଜ୍ରେ ପ୍ରାୟ ସମସ୍ତେ। ଦେଖ, ଇଏ ବେଲଜ୍ଜା ଦଳ, ସିଏ ଯେତିକି ଓଜନର ନୁହଁ, ସେ ପଥରଟା ତାଠୁ ଅଧିକ ଓଜନର ସେ ଟେକିଛି। ଦେଖ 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 ଦେଖ, ୟାକୁ କୁହନ୍ତି ରିଲ୍ ସୁଟିଂ। ଭାଙ୍ଗି ଦବ ରେ, ଡ୍ୟାମ୍ ଭାଙ୍ଗି ପଳେଇବ। ଜଷ୍ଟ ମୁଁ ଆସିକି ପହଞ୍ଚିଛି ପାଣି ପାଖରେ। ପର୍ଟିକୁଲାର ଏଇ ଜାଗାରେ, ଏଇ ପାଖାପାଖି କେଉଁଠି ପିଲା ଗୁଡ଼ା ଗାଧଉଥିଲେ, ବୁଡ଼ିକି ମରିଗଲେ। ତ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଏଭଳିଆ ଅଜଣା ଜାଗାରେ ଯିଏ ପହଁରା ନ ଶିଖିଛ କି ଯିଏ ପହଁରା ଶିଖିଛ ବି, ବାହାଦୁରୀ ଦେଖେଇ ଜମା ପଶିବନି। ନିଜ ଲାଇଫ୍ଟା ଜମା ରିସ୍କରେ ପକାଇବନି। ଆସିଛ, ଖୁସିରେ ବୁଲାବୁଲି କରିବ, ଯିବ ଆରାମସେ। କିଛି ମାନେ ସେଭଳିଆ ହରକତ କରିବନି ଯେଉଁଥିରେ କି ତୁମ ଲାଇଫ୍ ରିସ୍କରେ ପଡ଼ିପାରେ କି ଅନ୍ୟମାନଙ୍କୁ ପ୍ରୋବ୍ଲେମ୍ ହେଇପାରେ। ଦେଖ, ଏଇଠୁ ଜଣା ପଡ଼ିଯାଉଛି, ଏଇ ଯାଇ ପଥର ଦେଖାଯାଉଛି ଏଇଠୁ, ମାନେ 2 ମିଟର ଭଳିଆ ପଥର ଦେଖାଯାଉଛି। ତାପରକୁ ପୁରା ଅକାତ ଅକାତ ପାଣି। ବହୁତ ବଢ଼ିଆ ଭ୍ୟୁରେ ଆମେ ଠିଆ ହେଇଛୁ। ବହୁତ ବଢ଼ିଆ ଭ୍ୟୁ ପଏଣ୍ଟ ଏଇଟା। ଏଠି ପଥର ଗୁଡ଼ା ଉପରେ ଚାଲିଲା ବେଳକୁ ପୁରା ସାବଧାନ ସହ ଚାଲିବାକୁ ପଡ଼ିବ, ନହେଲେ ଭାଇ କିଛି ବି ଦୁର୍ଘଟଣା ଘଟିପାରେ। ଆଉ ପଡ଼ିବ ମାନେ ପଥର ଉପରେ ଗୋଡ଼ ହାତ ପିଚା କ'ଣ ତ ଗୋଟେ ଭାଙ୍ଗିଯିବ ଆଉ କ'ଣ। ଧୀରେ ଧୀରେ ଆମେ ଚାଲି ଚାଲିକି ବହୁତ ଆଗକୁ ପଳେଇ ଆସିଲୁଣି। ଯଦି ତମେ ଦେଖିପାରୁଥିବ ଗାଡ଼ି ଓ ସେଠି ପୁରା ପଛରେ ଥୁଆ ହେଇଛି, ଦେଖ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି। ଆମେ ପୁରା ବନ୍ଧର ଅଧା ଅଧି ପଳେଇ ଆସିଲୁଣି। ଆମ ପିଲା ଯାଇ ସେଠି ହେଲେଣି, ମୁଁ ଏଠି ଭିଡ଼ିଓ ସୁଟ୍ ପାଇଁ ରହିଯାଇଥିଲି। ଏ ଜାଗାକୁ ସତରେ ଦିନ ବେଳା ଆସିବ, ଯିବାକୁ ଇଚ୍ଛା ହେବନି। ଏବେ ତ ଆମ ହାତରେ ଟାଇମ୍ କମ୍ ଅଛି, ତ ବେଶୀ ସମୟ ଆମେ ରହିପାରିବୁନି। ମୋ ଟୋକା ଏଠି ରିଲ୍ରେ ବ୍ୟସ୍ତ ଅଛନ୍ତି।
ଏ ଦେଖ, ଗୋଟେ ବହୁତ ମାନେ ଦୁଃଖଦ ଜିନିଷ ଦେଖାଉଛି। ଏଠି ଯୋଉ ପିଲାମାନେ ଡେଥ୍ କରି ଯାଇଥିଲେ ପାଣିରେ ବୁଡ଼ିକି, ତାଙ୍କର ଚପଲ ଏଠି, ଚଡ଼ି, ଗଞ୍ଜି ସବୁ କିଛି ଏଠି ପଡ଼ିଛି। ଦେଖ, ଏଠି ତାଙ୍କ ଚଡ଼ି, ଗଞ୍ଜି, ଚପଲ ସବୁ କିଛି ପଡ଼ିଛି। ଆମେ ବନ୍ଧରୁ ମାନେ ଗାଡ଼ି ପାଖରୁ ପାଖାପାଖି 150 ମିଟର ଦୂରରେ ଅଛୁ। ବର୍ଷା ପ୍ରବଳ ଜୋର ପଛଆଡ଼ୁ ପକେଇଲାଣି, ପୁରା ଭୟଙ୍କର ବେଗରେ ଆମେ ଦୌଡ଼ି ଦୌଡ଼ି ଯିବାକୁ ଚାହୁଁଛୁ। ମୁନା, ବର୍ଷା ଜୋର ପକେଇଲେ, ଚାଲ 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 ଚାଲ। ଏ ଦୌଡ଼ନା ରେ ଭାଇ, ଦୌଡ଼ନା, ମୁଁ ଯାଇପାରିବିନି। ଚାଲ। ଦେଖ ଭାଇ, କେତେ ଜୋର ବର୍ଷା ଛାଡ଼ୁ ପକେଇକି ଆସିଲାଣି। ଦେଖ, ୱା ୱା, ଦୌଡ଼ିଆ ଦୌଡ଼ିଆ ଦୌଡ଼ିଆ। ଭୟଙ୍କର ବର୍ଷା ପକେଇଲା, ଆମେ ଦୌଡ଼ି ଦୌଡ଼ି ଆସୁଛୁ। ବହୁତ ବର୍ଷ ପରେ ବୋଧେ ମୋର ମନେ ପଡୁଛି ମୁଁ ଆଜି ଦୌଡ଼ିଲି, ଆଉ ଏମାନଙ୍କଠୁ ବହୁତ ଫାଷ୍ଟ ଦୌଡ଼ିଲି। ଯାହା ବି ଗଲେ ଆଉ ଯଦି ମାନେ 2 ମିନିଟ୍ କି 3 ମିନିଟ୍, ସରି, 20-30 ମିଟର ଆଗରେ ଥାନ୍ତୁ, ପୁରା ଭିଜି ଯାଇଥାନ୍ତୁ। ଦେଖିପାରୁଥିବ, ଡ୍ୟାନ୍ସିଂ କାରଟା, ଡ୍ୟାନ୍ସିଂ କାର। ଦେଖ, ସମସ୍ତେ ଟିକେ ଟିକେ ଓଦା ହେଇଛନ୍ତି, ଟିକେ ଟିକେ ମାନେ ବହୁତ ଓଦା ହେଇଯାଉଛୁ। ଚାଲ ଯିବା, ବାଟରେ ଆଉ କିଛି ଦେଖାହେଲା ଦେଖେଇବା, ନହେଲେ ବ୍ଲଗଟା ଏଇଠି ଏଣ୍ଡ କରିବା। ହଁ, ଟାଙ୍ଗି ଟିକେ ଯିବା, କାକେରା ନେଇକି ଯିବା। ଘରେ ସବୁ ଅପେକ୍ଷା କରୁଛନ୍ତି କାକେରା ଖାଇବାକୁ ନା। ଚାଲ।
ବନ୍ଦ ହେଇନଥିଲା, ବନ୍ଧୁଆ ଗାଈ ନେଇକି ଯେ।
ଆସିନଥିଲା ର ଗୋଟେ ମିନିଟ୍। ଆମର ତ ବୁଲାବୁଲି ସରିଗଲା। ପୁରା ହାଇଲି ରେକମେଣ୍ଡେଡ ଜାଗାଟା, ବହୁତ ଭଲ ହେଇଛି। ଆମେ ଏବେ ଯାଇଥିଲୁ ଟାଙ୍ଗି, ଟାଙ୍ଗିରୁ ଫେରୁଛୁ, କାହିଁକିନା କାକେରା ଟିକେ ନେବା ଥିଲା ଘର ପାଇଁ। ଆସିଛୁ ଏପଟୁ, ମାନେ ଟାଙ୍ଗି କାକେରା ତ ଫେମସ୍, ସମସ୍ତେ ଜାଣିଥିବ, ପ୍ରାୟ ସମସ୍ତଙ୍କ କାକେରା ନେଇଗଲୁ। ଆଜିର ଭିଡ଼ିଓଟା ଭାଇ ଏଇଠି ଏଣ୍ଡ କରୁଛି, ରହୁଛି। ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ବାଏ।